ଭଲ ଲାଗେ, ମୋତେ ନିଶ୍ଚିନ୍ତ କହିବେ। ପସିବୁଲ୍ ଯଦି ହୁଅନ୍ତା, ତାହେଲେ ମୁଁ ପଠାଇ ଦିଅନ୍ତି। ଚାଲନ୍ତୁ, ଖାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, କ'ଣ ହେଉଛି କ'ଣ ନାହିଁ, ଆଜି କ'ଣ ସବୁ ରେସିପି ସେୟାର କରିବି, ସେଇଟା ଆପଣମାନଙ୍କ ସାଙ୍ଗେ କଥା କହୁଛି। ଚାଲନ୍ତୁ।
ଏଠି ମୁଁ ଛତୁ ଆଳୁର ତରକାରୀଟା ବନାଉଛି। ଯେହେତୁ ସେମାନେ ଭେଜ୍ ଖାଆନ୍ତି ନା, ଯେଉଁ ମୋ ନଣନ୍ଦ ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଛତୁ ତରକାରୀ ବନାହେଉଛି। ତ ଆମ ପାଇଁ କଙ୍କଡ଼ା ଆଳୁ ଝୋଳ ବନାଉଛି। ଏପଟେ ମୁଁ ସାଇଡ଼୍ରେ କଙ୍କଡ଼ା ଆଳୁ ଝୋଳ ବନାଉଛି। ଭେଜ୍ରେ ମୁଁ ଏଠି ପୋଟଳ କୋରମା ବନେଇବି, ଯେଉଁଟାକି ପୁରା ଭେଜ୍ରେ। ଆଉ ଏଠି ତା ବନେଇବା ପାଇଁ ମୁଁ ଏଠି କାଜୁ, ପୋସ୍ତ ଆଉ ଗୋଲମରିଚ, ଲବଙ୍ଗ ଆଉ ଆମର ଚାରୁମଗଜକୁ ମୁଁ ଏମିତି ପାଣିରେ ବତୁରେଇକି ରଖିଦେଇଛି, ଆଉ ଜିରାକୁ ବି ବତୁରେଇକି ରଖିଛି, ଆଉ ଏଠି ଅଦା ରସୁଣର ପେଷ୍ଟ ବନେଇଛି। ତ ଚାଲନ୍ତୁ, ମୋ ବନେଇଲା ବେଳେ, ପୋଟଳ ତରକାରୀ ବନେଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏତେ ମାତ୍ରାରେ ଗରମ, ବାପରେ! ପୁରା କାହିଁକିନା ଗରମରେ ମଣିଷ ପୁରା ସିଝିଗଲାଣି। ତ କହିଥିଲି ରେସିପି ବୋଲି କିଛି ନାହିଁ, କଙ୍କଡ଼ା ତରକାରୀ ହେବ, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ବାସ୍, ଆଜି ଆଉ କିଛି ସେୟାର କରିପାରୁନି। ଆଉ ଛତୁ କଷା, ଆଉ ହେଉଛି ପୋଟଳ କୋରମା, ଡାଲି, ଆଉ ଏତିକି ହିଁ ବାସ୍ ହେଉଛି। କାରଣ ଆଜି ଆସିବେ ନଣନ୍ଦ, ଆସିବେ ମୋର। ମୁଁ ତ ନିଜ ନଣନ୍ଦ ନାହାନ୍ତି, ଦାଦାଙ୍କ ଝିଅଙ୍କୁ କରାହେଇଛି, ଆମର ଝିଅ କରାହେଇଛି। ତାଙ୍କୁ ଆଜି ଆସୁଛନ୍ତି। ସେ ଭୁବନେଶ୍ୱରରେ ରୁହନ୍ତି, ତ ସେ ଆଜି ଆସୁଛନ୍ତି। ଆଉ କଙ୍କଡ଼ା ତରକାରୀ ହେଉଛି ମାନେ ଆମମାନଙ୍କ ପାଇଁ, ଆଉ ସେମାନେ ତ ନନଭେଜ୍ ଖାଆନ୍ତି, ସରି, ଭେଜ୍ ଖାଆନ୍ତି, ତାଙ୍କ ପାଇଁ ବାକି ସବୁ ଆଇଟମ୍। ଆଉ କେମିତି କ'ଣ, ଆଉ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ବି କିଛି ସେୟାର କରିପାରୁନି ଆପଣମାନଙ୍କ ସହିତ। ତ ଟିକେ ଟିକେ କିଛି ଯାହା ହେଉଛି ସେୟାର କରିଦେଉଛି। ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ପୋଟଳ କୋରମା ବନେଇବା ପାଇଁ ମୁଁ ଏଠି ପୋଟଳକୁ ଏମିତି କାଟି ନେଇଛି, କାଟିକି ଧୋଇକି ରଖିଛି।
ଏତେ ଗରମ। ତ ଯେଉଁ ବନେଇଥିଲି ପୋସ୍ତ, ତାର ପେଷ୍ଟଟା ବନେଇ ଦେଇଛି। ଆଉ ବାସ୍ନାଟା, ପୋସ୍ତଟା ଆଉ ଚାରୁମଗଜ, କାଜୁ ଆଉ ଗୋଲମରିଚ, ତାପରେ ଗୁଜୁରାତି ଯେଉଁ ବାସ୍ନାଟା ନା, ଆଉ କ'ଣ ଯେଉଁ କଙ୍କଡ଼ାଟା କଷୁଛି, ଆଉ ସେଟା ପୋଟଳ ଭଜାଟା, ମାନେ ଯେଉଁ ଗୋଟା ତାକୁ ଭାଜିକି କରନ୍ତି ନା, ତ ଛାଣିଲେ ବି ହେବ, ତ ଭାଜିକି କରିଦେଉଛି। ଚାଲନ୍ତୁ।
ପୋଟଳ କୋରମା ବନେଇବା ପାଇଁ ମୁଁ ପ୍ରଥମେ ତାକୁ ତେଲକୁ ଫ୍ରାଏ କରିଦେଉଛି। ଆପଣମାନେ ଚାହିଁଲେ ତାକୁ ଛାଣିକି ବି ନେଇପାରିବେ। ତ ମୋ ପାଖରେ ଏତେ ଟାଇମ୍ ନଥିଲା, ତ ମୁଁ ଭାବିଲି ଏଇଟାକୁ ମୁଁ ଭାଜିକି ନେଇଯିବି ବୋଲିକି। ତ ଭାଜି ସାରିଲା ପରେ ତାପରେ ମୁଁ ସେମ୍ କଡ଼େଇରେ ମୁଁ ତେଲ ଦେଇଦେଇଛି, ଆଉ ତେଲରେ ମୁଁ ଗୋଟେ ପିଆଜକୁ ଚପ୍ କରିକି ନେଇଛି। ମୁଁ ବେଶୀ ଏଥିରେ ତେଲ ମସଲା ଆଡ଼୍ କରୁନି, ବାସ୍ 3 ଜଣଙ୍କ ପାଇଁ ବନାଉଛି ଯେହେତୁ ମୁଁ ଅଳ୍ପ ହିଁ ବନେଇଛି। ସେଠି ପିଆଜଟେ ବଢ଼ିଆ ସେ ଭାଜି ହେଇଗଲା ପରେ ମୁଁ ଟମାଟୋକୁ ଏମିତି ଚପ୍ କରିକି ରଖିଥିଲି, ସେଇ ଟମାଟୋକୁ ଆଡ଼୍ କରିଦେଉଛି। ଆଉ ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେଉଛି। ତ ସେ ଟମାଟୋ ଏବେ ବଢ଼ିଆ ସେ ସିଝିଗଲାଣି। ତାପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। 2 ଚାମଚ ଦେଇଛି ଅଦା ରସୁଣର ପେଷ୍ଟ ଏଠି। ଏଠି ମସଲା ସବୁ ବଢ଼ିଆ ସେ କଷି ହେଇଗଲାଣି। ତ ତାପରେ ମୁଁ ଗୁଣ୍ଡ ମସଲା ସବୁକୁ ଆଡ଼୍ କରିଦେଉଛି, ଯେମିତିକି ହଳଦୀ powder, Kashmir red chilli powder, ଆଉ ଆମର ରାଗ ଲଙ୍କା ଗୁଣ୍ଡ ଯେଉଁଟା, ଧନିଆ ପାଉଡ଼ର, ଆଉ ବାକି ଯାହା ସବୁ ଆପଣମାନେ ଆଭେଲେବୁଲ୍ ଅଛି ସେଇ ମସଲା ଆପଣମାନେ ଆଡ଼୍ କରିପାରିବେ। ମୁଁ ମୋ ପାଖରେ ଯାହା ବି ଆଭେଲେବୁଲ୍ ଥିଲା ମସଲା ମୁଁ ଆଡ଼୍ କରିଦେଇଛି। ଆଉ ଆଡ଼୍ କଲା ପରେ ମୁଁ ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି ଆଉ ତାକୁ ବଢ଼ିଆ ସେ କଷି ଦେଉଛି। ତାପରେ ଏଠି ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ତ ତାପରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି ନା, ଚାରୁ, ଲବଙ୍ଗ, ଗୋଲମରିଚ ଆଉ ଆମର କାଜୁର, ତ ତା ପେଷ୍ଟଟା ଦେଇଦେଉଛି। ଆପଣମାନେ ଏଇଠି ବି ଯେଉଁ ଆମ ନଡ଼ିଆ ରସ ନା, ନଡ଼ିଆ ରସ ବି ଦେଇପାରିବେ। ନଡ଼ିଆ ରସ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ତ ମୋ ପାଖେ ଏତେ ଟାଇମ୍ ନଥିଲା ନଡ଼ିଆ କୋରିବା ପାଇଁ, ତ ମୁଁ ନଡ଼ିଆ ରସ ଆଡ଼୍ କରିନି। ତାପରେ ଆବଶ୍ୟକ ଅନୁସାରେ ମୁଁ ଟିକେ ଏଥିରେ ଜଷ୍ଟ ଟିକେ ଲୁଣ ଦେଉଛି, ଟିକେ ମିଠା ଲାଗିବା ପାଇଁ, ବେଶୀ ଆଡ଼୍ କରୁନି। ତାପରେ ଯେଉଁ ପୋଟଳକୁ ଭାଜିକି ରଖିଥିଲି ନା, ସେ ପୋଟଳକୁ ଦେଇଦେଉଛି ଆଉ ପୋଟଳକୁ ମସଲା ସହ ବଢ଼ିଆ ସେ କଷି ଦେଉଛି।
ଆବଶ୍ୟକ ଅନୁସାରେ ମୁଁ ପୋଟଳରେ ପାଣି ଦେଇ ଦେଇଥିଲି, ଯେତିକି ମୋର ପାଣି ଗ୍ରେଭି ଦରକାର। ତ ତାପରେ ଏଇଠି ମୋର ବନ୍ଦ କରିଦେଇଛି ଆଉ ଟିକେ ଗରମ ମସଲା ଉପରେ ଦେଇଦେଇଛି। ଆଉ ଦେଖିପାରୁଥିବେ ଏଇଟା କେମିତି ଲାଗୁଛି କ'ଣ ନାହିଁ, ନିଶ୍ଚିତ ମୋତେ ପୋଟଳ କୋରମାଟା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏଇଟା ମୋ ନଣନ୍ଦ ଯାହା ଆସିଲା, ଆପଣ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ। ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।